ଆସନ୍ତାକାଲି ବୈଶାଖୀ ବାଣିଜ୍ୟ ମେଳାର ଶେଷ ଦିନ। ଆସନ୍ତାକାଲି ସୋମବାର ବୈଶାଖୀ ବାଣିଜ୍ୟ ମେଳାର ଶେଷ ଦିନ।
ହଁ,
सस्ता में भी आए तो 180 का है। हाँ, बोलो बोलो।
ଭଲ ଲାଗେ।
ସମସ୍ତଙ୍କ ପାଇଁ ଫ୍ରିରେ ଆପଣମାନେ
ମେଳା ପରା।
କାଣ୍ଡି ସମସ୍ତଙ୍କ ପାଇଁ ଏଇ ମଜାଦାର କ୍ୟାଣ୍ଡିର ମଜା ଉଠାନ୍ତୁ, ବୈଶାଖୀ ମେଳାରେ ବି ମଜା ଉଠାନ୍ତୁ। ଆପଣମାନଙ୍କ ପାଇଁ ଦୋସ୍ତି ଇମଲି କ୍ୟାଣ୍ଡି ସମସ୍ତଙ୍କ ପାଇଁ, ଆପଣମାନଙ୍କ ପାଇଁ। ଆସନ୍ତୁ, ଏଇ ଆମ କମ୍ପାନୀ ଷ୍ଟଲରେ ଦୋସ୍ତି ଇମଲି କ୍ୟାଣ୍ଡିର ମଜା ଉଠାନ୍ତୁ। ଆପଣ ନେଇଛନ୍ତି ମ୍ୟାଡ଼ାମ? ହଁ, ନିଅନ୍ତୁ, ଦୁଇଟା ଦୋସ୍ତି ଇମଲି। ଭାଇ, ଆପଣଙ୍କ ଭଉଣୀ ଆପଣଙ୍କୁ ବହୁତ ସମୟ ଅପେକ୍ଷା କରିଛନ୍ତି ଆମ ବୈଶାଖୀ ବାଣିଜ୍ୟ ମେଳା ଅଫିସରେ, ଆସି ଦେଖା କରନ୍ତୁ। ଲୁଲୁ ଭାଇ, କୋଉଠି ଅଛନ୍ତି ଆପଣ? ଆସନ୍ତା ସୋମବାର କାଲି ବୈଶାଖୀ ବାଣିଜ୍ୟ ମେଳାର ଶେଷ ଦିନ। ଆସନ୍ତାକାଲି ବୈଶାଖୀ ବାଣିଜ୍ୟ ମେଳାର ଶେଷ ଦିନ।
ଚାଲୁନ। ହଉଥିବ ଟିକେ ଇଣ୍ଟରଭାଲ ହେଇଥିବ ବୋଧେ।
ଗେମ୍ ତମମାନେ ଖେଳିବ ଏଇଟା ବିରକ୍ତି ଗୋଟାକେ, ତା ପୂର୍ବରୁ ଡାନ୍ସ କରିବାକୁ ପଡ଼ିବ। ତମେ ସେଠି ପଳେଇ ଆସିବ, ଏଇଠି ସାମ୍ନାକୁ। ତମମାନେ ଟିକେ ଛିଡ଼ା ହେଇଥାଅ, ମୁଁ ଡାକିବି। ସେ ଛିଡ଼ା ହେଇଥାଅ, ମୁଁ ଡାକି ହେଇଥିଲା, ତାଠୁ ଷ୍ଟାର୍ଟ କରିବ। ଓକେ, ତ ଲାଇନ୍ ହଉଛି ଖଟା ପଖାଳ ଖଟା କପାଳ। ହଁ, ତାକୁ ପାଞ୍ଚ ଥର ଜଲ୍ଦି ଜଲ୍ଦି କହିବାର ଅଛି। ଯିବା।
ଖଟା ପଖାଳ ଖଟା ପଖାଳ।
ଆରାମସେ।
ଖଟା ପଖାଳ ଖଟା କପାଳ, ଖଟା ପଖାଳ ଖଟା କପାଳ, ଖଟା ପଖାଳ ଖଟା କପାଳ।
ଭୁଲ ହେଇଗଲା। ସେକେଣ୍ଡ, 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 ସେକେଣ୍ଡ। ହଁ, ଲାଇନ୍ ହଉଛି ଖଟା ପଖାଳ ଖଟା କପାଳ।
ଖଟା ପଖାଳ ଖଟା ପଖାଳ।
ଖଟା।
ମଣିଷ କଣ ହୁଏ ଆମେ ଜାଣିପାରୁନୁ, କିଏ ରହୁଛି ବି ଜାଣିପାରୁନୁ ଆମେ, କାରଣ ବିଭିନ୍ନ ରକମର। କିନ୍ତୁ ବର୍ତ୍ତମାନ ମୁଁ ଜାଣିଛି ଗୋଟିଏ ଜିନିଷ ହେଲେ ଏଠି ହେଲେ ସେ ଲାଷ୍ଟ ମୋମେଣ୍ଟରେ ସେ ସାଇଡରେ ଜାଣିଥିବେ ଲୋକ କଣ ହେଲା, କାହା ଘରେ ସୋରିଷ ଫୁଟିଲେ। ମୁଁ ଠିକ କଥା କହିଲି? ଏଇ ସୁନ୍ଦର। ଆଉ କଣ, ମଣିଷକୁ ଭଗବାନ ଗୋଟିଏ ଜୀବନ ଦେଇଛନ୍ତି। ଆମେ ଜାଣିନୁ ପରଜନ୍ମ ପୂର୍ବଜନ୍ମ କିଛି ଜାଣିନୁ। ଜାଣିଛୁ ବର୍ତ୍ତମାନ ମୁଁ ଏଇଠି ଠିଆ ହେଇଛି, ଏଇଠି ଆପଣଙ୍କ ସାଙ୍ଗେ କଥା ହଉଛି, କିଛି ଜଣଙ୍କର ହସ ହସ ମୁହଁ ଦେଖିପାରୁଛି। ଆଉ ଗୋଟିଏ କଥା କହିବି, ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ ଗଲା ଏବେ, ଯାହାର ଥିମ୍ ଜାଣିଥିବେ, "Invest on women and exhibit", କାରଣ ଆମେ ଜାଣିଛୁ ନାରୀ ଜାତି ଆଜି ଆଗକୁ ଆସିଛି।
ମୁଁ ଆନୁଷ୍ଠାନିକ କୃତଜ୍ଞତା ଜଣାଇବି ଯେ ମଞ୍ଚ ତଳେ ଯେଉଁମାନେ ଅଛନ୍ତି ଆପଣମାନେ, ପ୍ରକୃତରେ ଆପଣମାନଙ୍କର ଉପସ୍ଥିତି ଆଜି 11 ଦିନରେ ଯେ ପହଞ୍ଚିଛି ଏବଂ ଏ କାର୍ଯ୍ୟକ୍ରମକୁ ସଫଳତାର ଶିଖର ଛୁଇଁଛି, ମୁଁ ଆପଣମାନଙ୍କୁ ପ୍ରଥମେ କୃତଜ୍ଞତା ଜଣାଇବି।
ରୋଜି କି ଯୋଉ ନା ବଡ।
ଗୋଟେ ବ୍ରେକ୍। ତ ଚାହିଁ ଆମର କ୍ୱେଶ୍ଚିନ୍ ଆନ୍ସର ୱିନର ପାଇଁ ଗୋଟେ ଛୋଟ ଗିଫ୍ଟ, ଗୋଟେ ଜୋରଦାର ତାଳି ହେବା ଦରକାର। ତା ସହିତ ମତେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦରକାର, ଜଗନ୍ନାଥଙ୍କ ଚାରିଦ୍ୱାରର ନାମ କଣ?